ଆଜିର କାହାଣୀ ଚଉଠି ରାତି। ଏମିତି କାହାଣୀ ଆଗରୁ କେବେ ଶୁଣି ନଥିବେ। ଚାଲନ୍ତୁ ଶୁଣିବା। ଜଣେ ଝିଅ, ଯାହାର ନାମ ଚାରୁ। ଘର କଥା ଭାବୁଥାଏ ଚାରୁ। ବାପା ମା, ସାନ ଭାଇକୁ ଛାଡ଼ି ଆଜି ଆଉ ଏକ ନୂଆ ଦୁନିଆରେ ପରକୁ ଆପଣାର କରି ଗଢ଼ିବ ନିଜ ଦୁନିଆ, ଆଉ ଏକ ସଂସାର। ସବୁଦିନ ପର ହୋଇଯିବେ ଆପଣାର, ନିଜର ହୋଇଯିବେ ପର। ଏଇ ତ ବିଧିର ବିଧାନ। କାଲି ନିଜ ଘରେ ଗେଲ ବସରରେ ବଢ଼ିଥିବା ଚାରୁ ଆଜି ସାଜିଛି ନବବଧୂ। ଟିକିଲି ବଦଳରେ ପିନ୍ଧିଛି ସିନ୍ଦୁର, ପାଦରେ ଅଳତା, ହାତରେ ଶଙ୍ଖା ସିନ୍ଦୁର। ଠିକଣା ନୂଆ, ପରିଚୟ ନୂଆ। ଓ କିଛି ସମୟ ପରେ ତାର ଇହକାଳ ପରକାଳର ଦେବତା, ସାତ ଜନମର ସାଥୀ ଚନ୍ଦନ ଥିବେ ସାଥିରେ। ଗୋଟିଏ ଘରେ ଯିଏ ଦିନେ ଥିଲେ ଅଜଣା ଅଶୁଣା, ଆଜି ସେ ତାର ମଥାର ସିନ୍ଦୁର। ଓ କିଛି ସମୟ ପରେ ତାର ସର୍ବସ୍ୱ କୁଆଁରୀ ଜୀବନର ସାଇତା ସମ୍ପତ୍ତିକୁ ଅକ୍ତିଆର କରିନେବେ ସେହି ସ୍ୱାମୀ ରୂପୀ ମଣିଷ। ସେ ହୋଇଯିବ ତାଙ୍କର। ଏ ଦେହ ମନ ଯୌବନରେ ଲେଖା ହେବ ତାଙ୍କର ନାଁ। ରାତି ବଢ଼ୁଥିଲା, ଏହା ସହିତ ଚାରୁର ମନର ଗତି ବି ପ୍ରଖର ହେଉଥିଲା। ଆଉ ତାର ଅନ୍ୟମନସ୍କତା ତାକୁ ଡରାଉଥାଏ, କାହିଁକି ନା ସେ ଚାହୁଁଥିଲା ଆଉ କିଛି। ତା କୁଆଁରୀ ମନରେ ଆଉ କିଏ ଘର କରିଥିଲା। ତାହେଲେ ଚାରୁ କ'ଣ ଆଉ କାହାକୁ? ହଁ, ସେୟା ହିଁ ଥିଲା। ସେ ମନ ଦେଇଥିଲା ଆଉ ଜଣକୁ, ଯାହାକୁ ସେ ଦେଖିନଥିଲା କି ତା ବିଷୟରେ କିଛି ଜାଣିନଥିଲା। ସେହି ଲୋକର କବିତା ପଢ଼ି ସେ ତାଙ୍କର ପ୍ରେମରେ ପଡ଼ିଯାଇଥିଲା ଓ ସେ ଭଲ ପାଇ ବସିଥିଲା କବିଙ୍କୁ। କବିତା ପଢ଼ି ଅନେକ ଚିଠି ଦେଉଥିଲା ଓ କୁହା ଭଲ ପାଇବା ପରସ୍ପରକୁ ବାନ୍ଧିଥିଲା ଏକ ଭିନ୍ନ ଶିହରଣରେ। କିନ୍ତୁ ବାପାଙ୍କୁ କିଛି କହିପାରିନଥିଲା। ଯୁକ୍ତ 3 ସରୁ ସରୁ ବାପା ବାହାଘର ଠିକ୍ କରିଦେଲେ। ସାହି ପଡ଼ିଶା ଲୋକେ କହିଲେ, ବଢ଼ିଲା ଝିଅକୁ ଓ ଘରେ ନ ରଖି ଜଲ୍ଦି ବାହା କରିଦିଅ, ଯେତିକି ପଢ଼ିଲା ସେତିକି ହେଉ। ବୋଉ ବି ବାପାଙ୍କ କଥାରେ ରାଜି ହେଇଗଲା। ମୋର କିନ୍ତୁ ଇଚ୍ଛା ନଥିଲା। ଚାରୁ ବସି ଭାବୁଥାଏ, କୁଆଁରୀ ଝିଅର ଗହନ ମନର ଗୋପନ କଥା କେମିତି ସେ ସ୍ୱାମୀଙ୍କୁ ନିଜର କରିବ? ମନରେ କେବେଠୁ ଘର କରିଛି ଜଣେ ପୁରୁଷ, ଯାହାକୁ ଏବେ ବି ସେ ଭୁଲି ପାରିନି। କେମିତି କରିବ ମିଛ ଅଭିନୟ? ଚଉଠି ଦୀପକୁ ସାକ୍ଷୀ ରଖି କେମିତି ମିଛ କହିବ ସେ? ଆଜିକାଲି ଏମିତି କିଏ ଅଛି ଯେ ମିଛ କହୁନି? କାହା ଜୀବନରେ କୁଆଁରୀ ବେଲେ କେଉଁ ପୁଅ ଆସିନି? ବହୁତ କମ୍ ଝିଅ ଥିବେ ଯାହାକୁ ବିବାହ ପୂର୍ବରୁ ମନ ଦେଇନଥିବେ। ଯିଏ ନିଜର ପ୍ରିୟ ପୁରୁଷକୁ ଚାହେଁ, ସେ କ'ଣ ତାକୁ ପାଇଛି? ସେ କ'ଣ ଅନ୍ୟକୁ ବିବାହ କରି ମିଛ କହୁନି? ବିବାହ କରି ବି ଅନେକ ଅଛନ୍ତି ନିଜର ପୁରୁଣା ପ୍ରେମକୁ ବି ଜାରି ରଖନ୍ତି। ମୁଁ କିନ୍ତୁ ପାରିବିନି। ସେଥିରେ କି ସାର୍ଥକ ଜୀବନ ଓ ସତ ସମ୍ପର୍କ? କେବଳ ଛଳନା, ମିଛ ବିଶ୍ୱାସରେ ଗୋଟେ ସୁନ୍ଦର ଜୀବନ ଜୀଇଁବାର ଅଭିପ୍ରାୟ ମରିଯାଏ। ଜୀବନରେ ଭୁଲ ହୁଏ, କିନ୍ତୁ ଆଉ ଏକ ଦୁନିଆ ଗଢ଼ିଲା ପରେ ପଛ ଦୁନିଆକୁ ଭୁଲିବାକୁ ହୁଏ, ଛାଡ଼ିବାକୁ ହୁଏ। ନୁହେଁ ତ ଦୁଇ ନାଁରେ ଗୋଡ଼ ରଖିଲେ ଯେଉଁ ଅବସ୍ଥା ହୁଏ, ସେଇଆ ଚାରୁ ବସି ଭାବୁଛି। ଆଜି ସ୍ୱାମୀ ଚନ୍ଦନ ଯଦି ପଚାରନ୍ତି, କାହାକୁ ଭଲ ପାଇଥିଲ କି, କ'ଣ ଉତ୍ତର ଦେବି? ଯଦି କହିଦିଏ, ସେ ଖରାପ ବି ଭାବିବେନି ତ? ଯେତିକି ଶୁଣୁଛି ସେ ଭଲ, ବହୁତ ଭଲ, ଶାନ୍ତ ଓ ସରଳ। ଆମ ପିଉସୀ ଅପା ଏ ବାହାଘର ଠିକ୍ କରିଥିଲେ। ସେ ତାଙ୍କ ବିଷୟରେ ସବୁ ଭଲ କହୁଥିଲେ। ଭାବୁଛି କହିଦେବି ସବୁ ସତ। ପିଲାଦିନେ ପ୍ରାର୍ଥନାରେ ପଢ଼ିଥିଲି, ସତ କହି ପଛେ ମଲେ ମରିବି। ହଁ, ସତ କହିଲେ ଭଗବାନ ବି ସାହା ହୁଅନ୍ତି। ମିଛ କହିଲେ ମଶାଣି ପାଲଟିଯାଏ ବିଶ୍ୱାସ ସମ୍ପର୍କ। ମୁଁ ତ କିଛି ଭୁଲ କରିନି, ଭଲ ପାଇବା ତ ଖରାପ ନୁହେଁ। ମନରେ ଯେତେବେଳେ ପ୍ରୀତିର ରଙ୍ଗ ଲାଗେ, ଯୌବନ ଉପବନରେ ଯେତେବେଳେ ବୟସର ଫୁଲ ଫୁଟେ, ସେତେବେଳେ ମନ ଖୋଜେ ସାଥୀଟି, ଯାହାର କଥା, ଚାଲିଚଳନ, ସ୍ନେହ ଆଦର ମନକୁ କିଣେ। ସେ ନିଜର ଲାଗନ୍ତି। ମନ ରହିଯାଏ ତାଙ୍କ ପାଖରେ। ଆପଣାର କରିବାକୁ ଇଚ୍ଛା ହୁଏ। ମଲୟ ବି ସେମିତି ମୋ ଜୀବନରେ ଆସିଥିଲେ। ସେହି କବି ହିଁ ତାଙ୍କ ସ୍ୱଦ, ଶବ୍ଦ ଓ ଭାଷାର ମୋତେ କିଣି ନେଇଥିଲେ। ମୁଁ ସ୍ଥିର କରିନେଇଥିଲି ୟାଙ୍କୁ ହିଁ ବିବାହ କରିବି। ଦିନ ଯେତିକି ପଡ଼ିଥିଲା ଆମ ସମ୍ପର୍କ ବି ସେମିତି ପଡ଼ୁଥିଲା। ମୁଁ ଯୁକ୍ତ ତିନିର ପ୍ରଥମ ବର୍ଷରୁ ହିଁ ତାଙ୍କ କବିତା ପ୍ରେମରେ ପଡ଼ିଯାଇଥିଲି। ମୁଁ କମର୍ସ ଛାତ୍ର ଥିଲି, ହେଲେ ସାହିତ୍ୟକୁ ବହୁତ ଭଲ ପାଉଥିଲି। ଗପ କବିତା ପଢ଼ିବାରେ ମୋର ବହୁତ ସମୟ ଯାଏ। ବହୁତ ପତ୍ର ପତ୍ରିକା ଓ ଖବରକାଗଜରୁ ମଲୟଙ୍କର ଲେଖା ପଢ଼େ ଓ ସେ ଲେଖାର ପ୍ରଶଂସା କରି ଚିଠି ଦିଏ। ଏମିତି ଭାବେ ଆମ ସମ୍ପର୍କ ବଢ଼ିଗଲା। ଖାଲି ଚିଠି ଲେଖା ଥିଲା, ପୁଣି ତାଙ୍କ ଲେଖାର ତାରିଫ କରିବାରେ ଲେଖୁଥିଲି ଚିଠି। କିନ୍ତୁ ସେଦିନ ମଲୟ ମୋତେ ଚିଠିରେ ଲେଖିଥିଲେ, ମୁଁ ତୁମକୁ ଚାହୁଁଛି ଚାରୁ। ତୁମ ମନରେ ଆଉ କିଏ ଅଛି କି? ତୁମକୁ ମୋର ଜୀବନର ସାଥୀ କରିବାକୁ ଚାହୁଁଛି। ତୁମକୁ ନ ଦେଖିଲେ ବି ମୁଁ ତୁମକୁ ମନ ଦେଇସାରିଛି। ମୁଁ କୌଣସି ରୂପର ଦାସ ନୁହେଁ। ମୋତେ ଓ ମୋ ସୃଜନଶୀଳତାକୁ ଭଲ ପାଉଥିବା ଜୀବନସାଥୀ ଦରକାର ମୋର, ଯାହା ତୁମଠାରେ ଦେଖିବାକୁ ପାଉଛି। ଏପରି ବାପାଙ୍କ କଥା ବି ଭାବୁଥିଲି। ସେ ମୋତେ ବହୁତ ଭଲ ପାଆନ୍ତି, ସବୁ ଇଚ୍ଛା ମୋର ପୂରଣ କରିଛନ୍ତି। ଗୋଟିଏ ଝିଅ ବୋଲି ବୋଉ ବି ମୋର ସବୁ କଥାରେ ରାଜି ହେଇଛି, ଯାହା ଚାହିଁଛି ତା କରିବାକୁ ଦେଇଛି। କ'ଣ କରିବି କିଛି ଭାବି ପାରୁନଥିଲି। ନା ଏପଟେ ମଲୟକୁ ଦୂରେଇ ପାରିବି, ନା ସେପଟେ ପରିବାରକୁ। ଶେଷରେ ମଲୟଙ୍କୁ କହିଥିଲି, ମୁଁ ବି ତୁମକୁ ଚାହେଁ। ତୁମ ପରି ଜଣେ ସରଳ, ସ୍ନେହୀ ଓ ନିଷ୍ଠାପର ମଣିଷକୁ ମୋର ଜୀବନସାଥୀ କରିବାକୁ ଅନେକ ଥର ଭାବିଛି, କିନ୍ତୁ ମୋ ବାପା ବୋଉଙ୍କ ବିନା ସ୍ୱୀକୃତିରେ କିଛି କରିପାରିବିନି। ବାସ୍, ତାପରେ ମଲୟ ମୋତେ କିଛି ପଚାରି ନଥିଲେ। ଆଗ ଭଳି ଆମ ସମ୍ପର୍କ ସେମିତି ଭଲରେ ଚାଲିଥିଲା। ତାଙ୍କର ଲେଖା ବାହାରିଲେ ପତ୍ରପତ୍ରିକାରେ ଆଣି ପଢ଼େ ଚାରୁ। ଚଉଠି ଖଟ ଉପରେ ବସିଛି ଚାରୁ। ଫୁଲରେ ଖଟ ସଜା ହୋଇଛି, ଖଟ ଓ ଘରଟି। ମହ ମହ ବାସ୍ନାରେ ଫାଟି ପଡ଼ୁଛି ଘରଟି। ସତେ କି ସ୍ୱର୍ଗର ପାରିଜାତ ଫୁଲ ବିଛେଇ ହେଇ ପଡ଼ିଛି ଶେଯ ଉପରେ ଓ ସୁନ୍ଦରୀ ଅପ୍ସରାଟିଏ ବସି ତାର ପ୍ରିୟ ମଣିଷକୁ ଅପେକ୍ଷା କରିଛି। ଆସ, ପ୍ରେମର ମଦିରା ପିଆଇବି, ପ୍ରୀତିଶର ମାରିବି। କବାଟ ଖୋଲିବାରେ ଶବ୍ଦରେ ଟିକିଏ ଚମକି ପଡ଼ିଲା ଚାରୁ। ଅନେଇଲା ଓଢ଼ଣୀ ଫାଙ୍କରେ। କଣେଇ କଣେଇ ଚନ୍ଦନ ଆସିଲେ। ତାର ପ୍ରିୟର ମଣିଷ ସ୍ୱାମୀକୁ, ଅଗ୍ନିକୁ ସାକ୍ଷୀ ରଖି ଯାହାକୁ ସେ ଦୁନିଆ ବଡ଼ ଦାଣ୍ଡରେ ସାତ ଜନମର ସାଥୀ କରିଛି। ଚନ୍ଦନକୁ ଦେଖୁଛି ଚାରୁ। ଗୋରା ତକତକ ବଳିଷ୍ଠ ଶରୀର, ସୁନ୍ଦର ଚେହେରା, ସତେ କି ଜଣେ ଦେବ ପ୍ରତିମ ସ୍ୱର୍ଗରୁ ଓହ୍ଲାଇ ଆସିଛନ୍ତି। ଚାଲି ଓ ସ୍ୱଭାବରୁ ଶାନ୍ତ ସରଳ ଲାଗୁଥିଲେ। ଫୁଲର ଶେଯ ଉପରେ ବସିଛି ଚାରୁ। ଚନ୍ଦନ ଆସି ପାଖରେ ଠିଆ ହେଲେ। ଚାରୁର ଓଢ଼ଣୀ ତଳକୁ ଖୋଲିଦେଲେ। ଚାରୁ ଅଟକେଇଲା ଭଳି ହେଉଥିଲା, ହେଲେ କିଛି କରିପାରିଲାନି। କ'ଣ ବା କରିବ, ନୂଆ ବୋହୂଟିଏ ସେ। ସନ୍ଥଣା ଭିତରେ ରହିବାକୁ ହେବ, ନହେତ ବାପା ମାଆଙ୍କ ନାଁରେ ଦୁର୍ନାମ ହେବ। ଲାଜେଇଗଲା ଚାରୁ। ଲାଜ କ'ଣ କରୁଛ ଚାରୁ? ଚନ୍ଦନ କହିଲେ। ଆଜି ପରା ଆମର ବାସର ରାତି, ଲାଜ କରିବା ରାତି ନୁହେଁ। ସେମିତି ଚୁପ୍ ହେଇ ବସିଛି ଚାରୁ। ବସି ଶୁଣୁଥାଏ ଚନ୍ଦନଙ୍କ କଥା ଆଉ ଏକ ଅଜଣା ଭୟରେ ଥରୁଥାଏ। ପ୍ରଥମ କରି ସେ ଜୀବନରେ ଗୋଟିଏ ନିଭୃତ କୋଠରୀ ଭିତରେ ଜଣେ ପୁରୁଷ ପାଖରେ।
କେବେ ବି ସେ ବାପା ମା ଭାଇ ଛଡ଼ା କାହା ପାଖରେ ଏକା ରହିନି। ଡର ନିଶ୍ଚୟ ଲାଗିବ। ଚନ୍ଦନ ଶେଯ ଉପରେ ଚାରୁ ପାଖରେ ବସିଲେ। ତାର ମୁହଁକୁ ଅନେଇ କହିଲେ, ତୁମେ ବହୁତ ସୁନ୍ଦର ଚାରୁ। ତୁମ କଥା ମୁଁ ଶୁଣିଛି, ବହୁତ ଭଲ। ଏମିତି ଚୁପ୍ ହେଇ ବସିବ, କିଛି କହିବନି? ଏଠି ଆଉ କିଏ ଅଛି କି ମୋତେ ଛାଡ଼ିଦେଲେ? ଚନ୍ଦନଙ୍କର ଏମିତି ମଜାଲିଆ ଢଙ୍ଗରେ କହିବାର ଚାରୁ ହସିଦେଲେ। ଚନ୍ଦନ ବି ହସିଦେଲେ ଆଉ କହିଲେ, କି ସୁନ୍ଦର ତୁମ ହସ। ମୁଁ ଏମିତି ହସ ଖୋଜିଥିଲି, ଯାହା ହେଉ ଭଗବାନ ମୋତେ ଦେଇଦେଲେ। ଛାଡ଼, ରାତି ଅଧିକ ହେଲାଣି, ସମସ୍ତେ ଶୋଇଲେଣି, ଆମେ ଆଉ ଟୁପୁରୁ ଟାପୁର ନ ହୋଇ ଶୋଇଯିବା। ଚାରୁ କ'ଣ କହିବ କିଛି ଭାବି ପାରୁନଥିଲା। ଭାବିଲା, ଚୁପ୍ ରହିବିନି, ଚୁପ୍ ରହିହେବନି। ଚନ୍ଦନ କିଛି କରିବା ଆଗରୁ ସେ ସବୁ ଖୋଲି କହିଦେବ। ଭଗବାନଙ୍କୁ ମନେ ମନେ ସ୍ମରଣ କଲା ଚାରୁ। ପ୍ରଭୁ, ମୁଁ କ'ଣ କରିବାକୁ ଯାଉଛି ଜାଣେନା, ହେଲେ ମୁଁ ନିରୁପାୟ। ଚନ୍ଦନଙ୍କ ଦେହ ସହ ମୋ ଦେହ ମନ ଏକ ହେବା ଆଗରୁ ସବୁ କହିଦେବି। ମୁଁ ଜଣକୁ ଭଲ ପାଉଥିଲି, ତାଙ୍କୁ ବାହା ହେବାକୁ ଇଚ୍ଛା ରଖିଥିଲି, କିନ୍ତୁ ହେଇପାରିଲାନି। ଏବେ ବି ତାଙ୍କୁ ଭୁଲି ପାରିନି କି ଭୁଲି ପାରିବିନି। ତାଙ୍କୁ ଦେଖିନି ସତ, ହେଲେ ମୁଁ ଅନୁଭବ କରିପାରିଛି ସେ କେମିତିକା ଓ ସେ ମୋର ଏମିତି କିଛି କ୍ଷତି କରିନାହାନ୍ତି ଯେ ମୁଁ ତାଙ୍କୁ ଦୋଷ ଦେଇ ଭୁଲିଯିବି। ମୁଁ କିନ୍ତୁ ତାଙ୍କ ପ୍ରତି ଅନ୍ୟାୟ କରିଛି। କିଛି ନ କହି ଚୁପ୍ ରହି ତାଙ୍କ କଥାକୁ ଆଡ଼େଇ ଦେଇଥିଲି। ବାହା ହେଲି, ଜଣେଇ ପାରିଲିନି। ଏତିକି ଏକ ନିଶ୍ୱାସରେ କହି ଚାରୁ କଇଁ କଇଁ କାନ୍ଦି ଉଠେ। ଆଖିର ଲୁହରେ ନଈ ଚାରୁର। ନିଜର କୋଳକୁ ଟାଣି ନେଲେ ଚନ୍ଦନ ଚାରୁକୁ। ଲୁହ ପୋଛିଦେଲେ, କହିଲେ, ନା ଚାରୁ, କାନ୍ଦନି। ଗୋଟିଏ ଚୁମା ଦେଇଦେଲେ ତା ଓଠରେ, ନିଜ ଛାତିରେ ଜାବୁଡ଼ି ଧରିଲେ। କହିଲେ, ମୁଁ କ'ଣ ତୁମ ମଲୟ ହେଇପାରିବିନି? ମୁଁ କ'ଣ ତୁମକୁ ଭଲ ପାଇବା ଦେଇପାରିବିନି? କୁହ ଚାରୁ। ସତେ ଯେମିତି ନିରାଶ୍ରୟ ଲୋକଟି ଆଜି ଆଶ୍ରା ପାଇଯାଇଛି, ସେମିତି ଲାଗିଲା ଚାରୁକୁ। ଚନ୍ଦନ ଖୁବ୍ ହସିଲେ। ଚାରୁ କିଛି ବୁଝିପାରିଲାନି, ଏମିତି କ'ଣ ଚନ୍ଦନ ହସି ମୋ କଥାରେ ସେ ଏମିତି କ'ଣ ପ୍ରତିକ୍ରିୟା କଲେ? ଚନ୍ଦନ କହିଲେ, ଚାରୁ, ତୁମର ସେଇ କବି ପ୍ରେମିକ ମଲୟ, ଯାହାକୁ ତୁମେ ଭଲ ପାଉଥିଲ। ଚାରୁ ଚମକି ପଡ଼ିଲା। ଚନ୍ଦନଙ୍କର ମୁହଁକୁ ଚାହିଁଲା। ସତେ ତ, ଆପଣ କେମିତି ଜାଣିଲେ ତାଙ୍କ ନାମ ମଲୟ? ମୁଁ ତ ତାଙ୍କ ନାଁ କହିନି। ଚାରୁ ଯେମିତି ଏକା ଖୋଜିଲା ଜିନିଷ ପାଇଲା ବୋଲି ମନେ କଲା। ଆଖିରେ ଆଶ୍ଚର୍ଯ୍ୟର ସଂକେତ, ଓଠର ଭାଷା ଧୀର ହୋଇଗଲା। କ'ଣ କହୁଛନ୍ତି ଆପଣ? ମଲୟ? ଆପଣ? ଚନ୍ଦନକୁ ଚାହିଁଲା। ଆତ୍ମବିଭୋର ହୋଇଗଲା। ଦୁଃଖ ଗ୍ଲାନିରେ ଭାଙ୍ଗି ପଡ଼ିଥିବା ମନଟି ଉଲ୍ଲସିତ ହୋଇ ଉଠିଲା। ହଁ ଚାରୁ, ମୁଁ ତୁମର ମଲୟ। ମନେ ପଡ଼ୁଛି ଯେତେବେଳେ ତୁମେ ମୋ ଚିଠିର ଉତ୍ତରରେ କହିଲ ତୁମ ବାପାଙ୍କ ଇଚ୍ଛାରେ ବାହା ହେବ, ତାଙ୍କୁ ଦୁଃଖ ଦେବନି, ମୁଁ ସେଇଦିନଠୁ ତୁମ ଇଚ୍ଛାକୁ ସ୍ୱୀକୃତି ଦେବା ପାଇଁ ଲାଗି ପଡ଼ିଲି। ତୁମ ପାଇଁ ରାତିଦିନ ଏକ କରିଦେଲି ଓ ତାପରେ ତୁମ ସମ୍ପର୍କୀୟଙ୍କ ସହ କଥା ହେଲି। ଏକଥା ତୁମକୁ ଏକ ସରପ୍ରାଇଜ୍ ଦେବାକୁ ଥିଲା। ଚାରୁ ଖୁସିରେ ଚନ୍ଦନକୁ କୁଣ୍ଢେଇ ପକାଇଲା। କ'ଣ ଆଉ କହିବ? ଆଖିରେ ଖୁସିର ଲୋତକ, ଓଠରେ ଅନେକ ଦିନରୁ ବରଫ ବୋଲି ଜମାଟ ବାନ୍ଧିଥିବା ପ୍ରୀତିର ଭାଷା ତରଳୁଥିଲା। ନିଜର ପ୍ରିୟ ମଣିଷକୁ ଫେରି ପାଇଲେ କେତେ ଯେ ଶାନ୍ତି ପାଏ ପ୍ରାଣସ୍ପନ୍ଦନ, ତା ଅନୁଭବ କରୁଥିଲା ଚାରୁ। ଆଜିର ଏତେ ଖୁସି ବୋଧେ ସେ କେବେ ପାଇନଥିଲା। ଆଜି ଜୀବନରେ ପ୍ରଥମ ଅନୁଭବ କରୁଛି। ଚନ୍ଦନ କହିଲା, ମୁଁ ତୁମର ପସନ୍ଦ ତ? ମୁଁ କିନ୍ତୁ ତୁମକୁ ପାଇ ବହୁତ ଖୁସି। ମୋର ଚଏସ୍ ବି ପୁରା ଠିକ୍। ଚାରୁ କହିଲା, ଥାଉ, ଆଉ କିଛି କୁହନି, ଆଉ ମୋତେ ଏତେ କଷ୍ଟ ଦେଲ। ଗେହ୍ଲେଇ ପରି କହିଲା ଚାରୁ, ନହେଲେ ତୁମକୁ ସରପ୍ରାଇଜ୍ କେମିତି ଦେଇଥାନ୍ତି? ଏମିତି କହି ଚନ୍ଦନ ଚାରୁକୁ ନିଜ ବାହୁ ଯୁଗଳରେ ବାନ୍ଧି ଦେଇ କହିଲେ, ଚାରୁ, ଏ ବାସର ରାତି ବାସି ହେବା ଆଗରୁ ଆସ ଆମେ ଟିକେ ହଜିଯିବା ପ୍ରୀତି ରାଇଜରେ। ଅନେକ ଦିନର ଅପେକ୍ଷାକୁ ଟିକେ କରିଦେବା ଶାନ୍ତ। ଚାରୁ ହସି ଉଠିଲେ ଆଉ ଚନ୍ଦନକୁ କହିଲେ, ଦୁଷ୍ଟ। ଚନ୍ଦନ ଆହୁରି ନିବିଡ଼ ଭାବେ ଚାରୁକୁ ଭିଡ଼ି ଧରି ଶେଯ ଉପରେ ଲୋଟି ପଡ଼ିଲେ ଆଉ ସେତିକି ବେଳେ ଆପେ ଆପେ ଲିଭିଗଲା ଅନେକ ବେଳୁ ଜଳୁଥିବା ବାସର ଦୀପଟି।